ଶାସକ କିମ୍ ଜଙ୍ଗ ଉନ୍ଙ୍କ ଆକ୍ସନ। ପୁଣି ମିସାଇଲ ଛାଡ଼ିଲା ଉତ୍ତର କୋରିଆ। ଜାପାନ ସାଗର ଆଡ଼କୁ ଉଡ଼ିଲା ବ୍ୟାଲିଷ୍ଟିକ୍ ମିସାଇଲ। ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ କ୍ଷେପଣାସ୍ତ୍ର ଲଞ୍ଚ। ହେଲେ ପ୍ରତିବର୍ଷ କାହିଁକି ଏହି ସମୟରେ ମିସାଇଲ ମାଡ଼ କରେ ନର୍ଥ କୋରିଆ? କିମ୍ ଜଙ୍ଗ ଉନ୍ ଏବେ କେବଳ ସାଉଥ କୋରିଆକୁ ଚେତାବନୀ ଦେଉଛନ୍ତି କି ନା ଏହି ମିସାଇଲ ଲଞ୍ଚ ପଛରେ ଲୁଚିଛି ଆଉ ଏକ ବଡ଼ ଗ୍ଲୋବାଲ ଗଣିତ? ଦକ୍ଷିଣ କୋରିଆ ଓ ଜାପାନ କାହିଁକି ଚିନ୍ତିତ? ଏହା କ'ଣ ବଡ଼ ଯୁଦ୍ଧର ସଂକେତ କି? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଉତ୍ତର କୋରିଆ ତାର ପୂର୍ବ ଉପକୂଳରୁ ପୁଣି ଏକ ବ୍ୟାଲିଷ୍ଟିକ୍ ମିସାଇଲ ଜାପାନ ସାଗର ଆଡ଼କୁ ଛାଡ଼ିଛି। ଦକ୍ଷିଣ କୋରିଆ ଓ ଜାପାନ ଏହାକୁ ଚିହ୍ନଟ କରିସାରିଛନ୍ତି, ଟ୍ରାକ୍ କରିସାରିଛନ୍ତି, ଗୋଟେ ପ୍ରକାରେ ଆନୁଷ୍ଠାନିକ ଭାବେ ଏହାକୁ ପୁଷ୍ଟି କରିସାରିଛନ୍ତି। ମିସାଇଲଟି ପ୍ରାୟ 700 କିଲୋମିଟର ଉଡ଼ି ସମୁଦ୍ରରେ ପଡ଼ିଥିବା ରିପୋର୍ଟ ଆସିଛି, ରଏଟରରୁ ଏ ରିପୋର୍ଟ ଆସିଛି। ଏହା ଏକ ସପ୍ତାହ ଭିତରେ ପ୍ୟୋଙ୍ଗୟାଙ୍ଗର ଦ୍ୱିତୀୟ ବାଲିଷ୍ଟିକ୍ ମିସାଇଲ ଲଞ୍ଚ। ଏବେ ସ୍ୱାଭାବିକ ପ୍ରଶ୍ନ, କାହିଁକି ପ୍ରତିବର୍ଷ ଏହି ସମୟରେ ମିସାଇଲ ମାଡ଼ କରେ ନର୍ଥ କୋରିଆ? ଏହା ପଛରେ ଲୁଚିଛି ଏକ କାହାଣୀ। ଆସନ୍ତା 17 ଅଗଷ୍ଟରୁ ଆମେରିକା ଓ ଦକ୍ଷିଣ କୋରିଆ ବାର୍ଷିକ ଉଲଚି ଫ୍ରିଡମ୍ ସିଲ୍ଡ ଗୋଟେ ମିଲିଟାରୀ ଡ୍ରିଲ୍ ବା ସାମରିକ ଅଭ୍ୟାସ ଆରମ୍ଭ କରିବେ। ଏହା 27 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଅଭ୍ୟାସରେ ଦୁଇ ଦେଶର ମିଲିଟାରୀ ପାୱାର ଓ ବିଭିନ୍ନ ଯୁଦ୍ଧ ପରିସ୍ଥିତିରେ କୋଅର୍ଡିନେସନ୍ ଉପରେ ସମରାଭ୍ୟାସ କରୁଛନ୍ତି। ଆଡ଼ଭର୍ସ କଣ୍ଡିସନରେ କେମିତି ତାଙ୍କ ଭିତରେ ସମନ୍ୱୟ ରହିବ, ମିଳିତ ଭାବେ ମୁକାବିଲା କରିବେ, ୟାର ଗୋଟିଏ ଅଭ୍ୟାସ ହେବ, ଯୁଦ୍ଧାଭ୍ୟାସ ହେବ। ଉତ୍ତର କୋରିଆ ପ୍ରତିବର୍ଷ ଏହି ଅଭ୍ୟାସକୁ ନିନ୍ଦା କରିଆସିଛି। ଆଉ ଏହି ମିସାଇଲ ମାଡ଼ ପଛରେ ଗୋଟିଏ ପ୍ୟାଟର୍ନ ମଧ୍ୟ ଅଛି। ଆମେରିକା ସାଉଥ କୋରିଆ ଯୁଦ୍ଧ ଅଭ୍ୟାସ କରନ୍ତି ଆଉ ଉତ୍ତର କୋରିଆ ମିସାଇଲ ଛାଡ଼େ। ଆଉ ଉତ୍ତର କୋରିଆର ମିସାଇଲକୁ ଦେଖି ଆମେରିକା ସାଉଥ କୋରିଆ ପୁଣି ନିଜର ଡିଫେନ୍ସ ମଜବୁତ କରିବା ଉପରେ ଉଦ୍ୟମ କରନ୍ତି, ଷ୍ଟ୍ରାଟେଜି କରନ୍ତି। ଗୋଟେ ସିକ୍ୟୁରିଟି ଲୁପ୍ କୁହାଯିବ ଏହାକୁ। କିନ୍ତୁ 2026ରେ ଏହି ପୁରୁଣା ଖେଳ ଟିକେ ବଦଳି ଯାଇଛି, କାହିଁକି ନା ଏବେ ଚାଲିଛି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ, ମଧ୍ୟପ୍ରାଚ୍ୟ ଯୁଦ୍ଧ। ପ୍ରଥମେ ବୁଝନ୍ତୁ ଏହି ମିସାଇଲ ଲଞ୍ଚ କାହିଁକି? ଉତ୍ତର କୋରିଆ ପାଇଁ ଏହି ଟାଇମିଂ ଅଜଣା ନୁହେଁ, ନୂଆ ନୁହେଁ। ବାର୍ଷିକ ପ୍ରତିବର୍ଷ ଏହି ସମୟରେ ମିସାଇଲ ମାଡ଼ କରେ ଉତ୍ତର କୋରିଆ। ଆମେରିକା ଓ ସାଉଥ କୋରିଆ ଯେତେବେଳେ ବଡ଼ ମିଲିଟାରୀ ଏକ୍ସରସାଇଜ କରନ୍ତି, ପ୍ୟୋଙ୍ଗୟାଙ୍ଗ ସେହି ସମୟରେ ନିଜର ମିସାଇଲ କ୍ୟାପାବିଲିଟି ଦେଖାଇବାକୁ ଚେଷ୍ଟା କରେ। ଏଥର ମଧ୍ୟ ସେହି ପ୍ୟାଟର୍ନ ଦେଖିପାରନ୍ତି। ଉତ୍ତର କୋରିଆ ଏବେ ଏହି ଡ୍ରିଲକୁ ପୂର୍ବ ଅପେକ୍ଷା ଅଧିକ ଆକ୍ରାମକ, ଆଗ୍ରେସିଭ ବୋଲି କହୁଛି ଏବଂ ନିଜର ନ୍ୟୁକ୍ଲିୟର ଡେଟରେନ୍ସ ବଢ଼ାଇବାର ଚେତାବନୀ ଦେଇଛି। କିନ୍ତୁ ଏହା କେବଳ ନର୍ଥ କୋରିଆ ଭର୍ସେସ୍ ସାଉଥ କୋରିଆର ଷ୍ଟୋରି ନୁହେଁ। ଆପଣ ଦୁଇଟି ନାଁ କହୁଛି, ସେଟାକୁ ମନେ ରଖନ୍ତୁ, ପ୍ୟାଟ୍ରିଅଟ୍ ଓ ଥାର୍ଡ। ଏଗୁଡ଼ିକ ଆମେରିକାର ଏୟାର ଆଣ୍ଡ ମିସାଇଲ ଡିଫେନ୍ସ ନେଟୱାର୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ସରଳ ଭାଷାରେ ଧରନ୍ତୁ, ଶତ୍ରୁ ପକ୍ଷରୁ ଗୋଟେ ମିସାଇଲ ମାଡ଼ ହେଇଛି, ତାହା ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ଆକାଶରେ ହିଁ ତାହାକୁ ଡିଟେକ୍ଟ କରିବା, ଟ୍ରାକ୍ କରିବା, ଇଣ୍ଟରସେପ୍ଟ କରିବା, ତାକୁ ନିଷ୍କ୍ରିୟ କରିବା ହେଉଛି ଏହି ଡିଫେନ୍ସିଭ୍ ସିଷ୍ଟମର ମୁଖ୍ୟ କାମ। ଏହି ସିଷ୍ଟମ ଦକ୍ଷିଣ କୋରିଆ ଭଳି ଅଞ୍ଚଳରେ ଆମେରିକାର ଡେଟରେନ୍ସ ଷ୍ଟ୍ରାଟେଜିର ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ସମସ୍ୟା କେଉଁଠି? ସମସ୍ୟା ହେଉଛି ମିସାଇଲ ଡିଫେନ୍ସ ସିଷ୍ଟମ ଥିଲେ ହେବ ନାହିଁ। ସେଇ ଡିଫେନ୍ସ ସିଷ୍ଟମ କେତେବେଳେ ଆକ୍ଟିଭ ହେବ, କେତେବେଳେ ସକ୍ସେସଫୁଲ୍ ହେବ? ଯେତେବେଳେ ଆପଣଙ୍କ ପାଖରେ ଇଣ୍ଟରସେପ୍ଟର୍ସ ଥିବ। ଆଉ ସେଇ ଇଣ୍ଟରସେପ୍ଟର୍ସ ହେଉଛି ବହୁତ ମହଙ୍ଗା, ତା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଆଉ ଦ୍ରୁତ ଭାବେ ପୁଣି ତିଆରି କରିବା, କମ୍ ସମୟ ମଧ୍ୟରେ ଗୋଟେ ଇଣ୍ଟରସେପ୍ଟର ତିଆରି କରିବା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ଏଠି ହିଁ ଇରାନ ଯୁଦ୍ଧର ପ୍ରଭାବ ପିକ୍ଚରକୁ ଆସୁଛି, ସିନ୍କୁ ଆସୁଛି। CSIS ବୋଲି ଗୋଟେ ସଂସ୍ଥା ଅଛି। 2026ର ସେ ବିଶ୍ଳେଷଣ ଅନୁସାରେ ଇରାନ ବିରୋଧୀ ଯୁଦ୍ଧରେ ଆମେରିକାର ବହୁ ସଂଖ୍ୟାରେ ଏହା ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ବ୍ୟବହାର କରିଛି। ଜୁଲାଇ ଶେଷ ସୁଦ୍ଧା ଏହି ପେଟ୍ରିଅଟ୍ ଇନଭେଣ୍ଟ୍ରି ବା ତା ଭଣ୍ଡାରଟା 1000ରୁ ତଳକୁ ଖସିଥିବା ରିପୋର୍ଟରେ କୁହାଯାଇଛି।
ସେହିଭଳି ଥାର୍ଡ଼ର ଇନଭେଣ୍ଟରୀ ପ୍ରାୟ 250 ଥିବା ସିଏସ୍ଆଇଏସ୍ ଆକଳନ କରିଛି। ଏବେ ବୁଝିବା ଏହାର ଅର୍ଥ କ'ଣ। ଆମେରିକା ନିକଟରେ ଡିଫେନ୍ସ ସିଷ୍ଟମ ନାହିଁ ଏମିତି ତ ନୁହେଁ, କିନ୍ତୁ ଇରାନ ଯୁଦ୍ଧରେ ବ୍ୟବହାର ହେଉଥିବା ଇଣ୍ଟରସେପ୍ଟରକୁ ସେହି ଗତିରେ ରିପ୍ଲେସ୍ କରିବା, ପୁଣି ସେଇ ଯେଉଁ ପରିମାଣରେ ଥିଲା ସେହି ପରିମାଣର ଇଣ୍ଟରସେପ୍ଟର ତିଆରି କରିକି ଭଣ୍ଡାରରେ ମହଜୁଦ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। ସିଏସ୍ଆଇଏସ୍ ଅନୁସାରେ କମିବାକୁ ବସୁଥିବା ଏହି ମିସାଇଲ୍ ଇନଭେଣ୍ଟରୀକୁ ପୁଣି ଭରିବା ପାଇଁ କେତେକାଂଶରେ ବର୍ଷେ ପର୍ଯ୍ୟନ୍ତ ସମୟ ଲାଗିପାରେ। ଆଉ ଏଠି ହିଁ ଉତ୍ତର କୋରିଆର ଗଣିତ କାମ ଦିଏ, ଉତ୍ତର କୋରିଆର ଷ୍ଟ୍ରାଟେଜି ପାୱାର ଶୋ ପିକ୍ଚରକୁ ଆସେ। ଏବେ ବୁଝନ୍ତୁ, ଗୋଟିଏ ପଟେ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ କରୁଛି, ଅନ୍ୟପଟେ ଆମେରିକାର ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ଷ୍ଟକ୍ ପାଇଲ୍ ବା ଭଣ୍ଡାର ଉପରେ ଚାପ ବଢ଼ୁଛି। ଆଉ ଗୋଟିଏ ପଟେ ଉତ୍ତର କୋରିଆ ନିଜର ମିସାଇଲ୍ କ୍ୟାପାବିଲିଟି ବଢ଼ାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଉତ୍ତର କୋରିଆ ଓ ରୁଷିଆର ମିଲିଟାରୀ ରିଲେସନ୍, ସାମରିକ ସମ୍ପର୍କ ମଧ୍ୟ ଅଧିକ ଘନିଷ୍ଠ ହୋଇଛି ୟା ମଧ୍ୟରେ। ତେବେ ପିୟଙ୍ଗୟାଙ୍ଗ କ'ଣ ଭାବୁଥାଇପାରେ ଏ ପୁରା ଘଟଣାକ୍ରମକୁ ନେଇକି? କାହିଁକି ମିସାଇଲ୍ ଟେଷ୍ଟ କରୁଛି ପ୍ରତିବର୍ଷ? ଏହା ପଛରେ କେବଳ ଗୋଟେ ଡରାଇବା ପାଇଁ, ଗୋଟେ ଚେତାବନୀ ଦେବା ପାଇଁ ନା ଆଉ କ'ଣ ଅର୍ଥ ଅଛି? ବର୍ତ୍ତମାନ କ'ଣ ଭାବୁଛି ଏହା କହିହେବ ନାହିଁ। ଏହି ମିସାଇଲ୍ ଲଞ୍ଚର ମୁଖ୍ୟ କାରଣ କେବଳ ଯେ ଆମେରିକାର କମୁଥିବା ମିସାଇଲ୍ ଷ୍ଟକ୍, ଏହା କହିହେବ ନାହିଁ, କିନ୍ତୁ ଏକ ରଣନୈତିକ ରିଆଲିଟି ଅଛି, ବାସ୍ତବିକତା ଅଛି। ଆମେରିକା ଏକା ସାଙ୍ଗରେ ଯେତେ ଅଧିକ ମୋର୍ଚ୍ଚା ମ୍ୟାନେଜ୍ କରିବ, ଯେତେ ଅଧିକ ଫ୍ରଣ୍ଟରେ ଏନଗେଜ୍ ରହିବ, ସେତେ ଅଧିକ ରିସୋର୍ସେସ୍ର ଆଲୋକେସନର ଚ୍ୟାଲେଞ୍ଜ ବଢ଼ି ଚାଲିବ। ଏହି ଚ୍ୟାଲେଞ୍ଜକୁ ଚୀନ ଏବଂ ଉତ୍ତର କୋରିଆ ନିଶ୍ଚିତ ଭାବେ ନଜରରେ ରଖିଥିବେ। ତେବେ ଦକ୍ଷିଣ କୋରିଆ ଓ ଜାପାନ କାହିଁକି ଚିନ୍ତିତ? ଉତ୍ତର କୋରିଆ ତ ମିସାଇଲ୍ ଟେଷ୍ଟ କଲା, ତାହେଲେ ଦକ୍ଷିଣ କୋରିଆ ଓ ଜାପାନ ଚିନ୍ତିତ ହେବାର କାରଣ ଅଛି କି? କାରଣ ଅଛି, କାରଣ ସେମାନଙ୍କର ସିକ୍ୟୁରିଟି ଆର୍କିଟେକ୍ଚରର ଏକ ବଡ଼ ଅଂଶ ଆମେରିକା ସହିତ ମିଲିଟାରୀ ଆଲାଏନ୍ସ ଉପରେ ନିର୍ଭର କରେ। ଯଦି ଆମେରିକାକୁ ମଧ୍ୟପ୍ରାଚ୍ୟରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ସେହି ସମୟରେ ପେସିଫିକରେ ମଧ୍ୟ ଚୀନ ଓ ଉତ୍ତର କୋରିଆ ଦୁଇଟି ଭିନ୍ନ ଭିନ୍ନ ସିକ୍ୟୁରିଟି ଚ୍ୟାଲେଞ୍ଜ ହୋଇ ଉଭା ହୁଅନ୍ତି, ତେବେ ପ୍ରଶ୍ନ ଉଠିବ, ଆମେରିକା କେତେ ଦୂର ପର୍ଯ୍ୟନ୍ତ ନିଜର ସାମରିକ ପ୍ରତିଶ୍ରୁତି ପୂରଣ କରିପାରିବ? ଆଉ ଏହା ସହିତ ଗୋଟିଏ ପଲିଟିକାଲ ଫ୍ୟାକ୍ଟର ମଧ୍ୟ ଆସୁଛି। ଟ୍ରମ୍ପ ପ୍ରଶାସନ ଏବଂ ଆମେରିକାର ପାରମ୍ପରିକ ଏସିଆନ୍ ଆଲାଇଜ୍, ଅଂଶୀଦାର, ବିଶେଷ କରିକି ଜାପାନ ଓ ସାଉଥ କୋରିଆ ମଧ୍ୟରେ ଗୋଟେ ବର୍ଡନ ସେୟାରିଂ ଏବଂ ଟ୍ରେଡ୍କୁ ନେଇ ଟଣାଓଟରା ସ୍ଥିତି ଲାଗି ରହିଥିବା କୁହାଯାଉଛି। ତେଣୁ ସେମାନଙ୍କ ପାଇଁ ପ୍ରଶ୍ନ କେବଳ ଆମେରିକା ଆମ ସହିତ ଅଛି କି? ପ୍ରଶ୍ନ ହେଉଛି, ଆମେରିକା ଏକା ସାଙ୍ଗରେ କେତେଟି ଫ୍ରଣ୍ଟରେ ପ୍ରଭାବଶାଳୀ ଭାବେ ଉପସ୍ଥିତ ରହିପାରିବ? ଏହି ପୁରା କାହାଣୀରେ ଚୀନକୁ ଭୁଲିଗଲେ ଚଳିବ ନାହିଁ, କାରଣ ପଶ୍ଚିମ ପ୍ରଶାନ୍ତରେ ସବୁଠାରୁ ବଡ଼ ଷ୍ଟ୍ରାଟେଜିକ୍ ଚ୍ୟାଲେଞ୍ଜ ହେଉଛି ଚୀନ। ଯଦି ଆମେରିକାର ମିସାଇଲ୍ ଷ୍ଟକ୍ ପାଇଲ୍ କମିଯାଏ, ଯଦି ରିସପ୍ଲାଏରେ ସମୟ ଲାଗେ ଏବଂ ଏକା ସାଙ୍ଗରେ ଉତ୍ତର କୋରିଆ ମିସାଇଲ୍ ଟେଷ୍ଟିଂ କରି ଗୋଟେ ଚାପ ସୃଷ୍ଟି କରେ, ତେବେ ଆମେରିକାକୁ ନିଜର ପେସିଫିକ୍ ଷ୍ଟ୍ରାଟେଜିକୁ ଅଧିକ ସାବଧାନତାର ସହ ବାଲାନ୍ସ କରିବାକୁ ପଡ଼ିବ। ସିଏସ୍ଆଇଏସ୍ ମଧ୍ୟ ଏକଥା କହିଛି ଯେ ଇରାନ ଯୁଦ୍ଧରେ କମିଥିବା ଆମେରିକୀୟ କ୍ଷେପଣାସ୍ତ୍ର ଭଣ୍ଡାର ଏକ ଅନିଶ୍ଚିତତା ସୃଷ୍ଟି କରୁଛି। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏପଟେ ମିଲିଟାରୀ ଏକ୍ସରସାଇଜ ପାଇଁ ପ୍ରସ୍ତୁତ ହେଉଛନ୍ତି ସାଉଥ କୋରିଆ ଆଉ ଆମେରିକା, ଏପଟେ ନର୍ଥ କୋରିଆ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଉଦ୍ୟମ କରୁଛି, ମିସାଇଲ୍ ଟେଷ୍ଟ କରୁଛି। ତେବେ ଏହା କ'ଣ ଗୋଟିଏ ବଡ଼ ଯୁଦ୍ଧର ସଂକେତ କି? ସ୍ୱାଭାବିକ ପ୍ରଶ୍ନ ଏହା ସମସ୍ତଙ୍କ ମନରେ ଆସିବ। ଗୋଟିଏ କିମ୍ବା ଦୁଇଟି ମିସାଇଲ୍ ଲଞ୍ଚକୁ ଦେଖି ଆମେ ଏହାର ଉତ୍ତର ହଁ ବୋଲି କୁହାଯାଇପାରିବ ନାହିଁ, ଏହା ଗୋଟେ ଯୁଦ୍ଧର ସଂକେତ ବୋଲି କୁହାଯାଇପାରିବନି। କାରଣ ଉଲଚି ଫ୍ରିଡ଼ମ୍ ସିଲ୍ଡ ଯେଉଁ ଆନୁଆଲ୍ ମିଲିଟାରୀ ଡ୍ରିଲ୍ ଏକ୍ସରସାଇଜ ଏବଂ ତାହା ପୂର୍ବରୁ ନର୍ଥ କୋରିଆର ମିସାଇଲ୍ ଲଞ୍ଚ ମଧ୍ୟ ଏକ ପୁରୁଣା ପ୍ୟାଟର୍ନ। କିନ୍ତୁ ଯାହା ବଦଳିଛି ସେଇଟା ହେଉଛି ପରିବେଶ, ପରିସ୍ଥିତି। ଆଜି ଉତ୍ତର କୋରିଆ ପଛରେ ରୁଷ ସହିତ ବଢ଼ୁଥିବା ସାମରିକ ସମ୍ପର୍କ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମେରିକା ମଧ୍ୟପ୍ରାଚ୍ୟରେ ବଡ଼ ମିଲିଟାରୀ କମିଟମେଣ୍ଟ ଦେଇସାରିଛି ଆଉ ଏହାର ପ୍ରଭାବ ତାର ମିସାଇଲ୍ ଷ୍ଟକପାଇଲ୍ ଉପରେ ମଧ୍ୟ ପଡ଼ିସାରିଛି। ତେଣୁ ଉତ୍ତର କୋରିଆର ମିସାଇଲ୍ ଲଞ୍ଚକୁ କେବଳ କିମ୍ ଜଙ୍ଗ ଉନ୍ ଆମେରିକାକୁ ଧମକ ଦେଉଛନ୍ତି ବୋଲି ଭାବିଲେ ଏଇ ଇଣ୍ଟରପ୍ରିଟେସନଟା ଠିକ୍ ହେବ ନାହିଁ। ଏ ଷ୍ଟୋରିଟା ଗୋଟେ ସରଳ ଭାବେ ଦେଖାଯିବ। ତାର ଇମ୍ପାକ୍ଟ ହଜାର ହଜାର ଦୂର ପର୍ଯ୍ୟନ୍ତ ଆମେରିକା ଉତ୍ତର କୋରିଆ, ଜାପାନ, ସାଉଥ କୋରିଆ ପର୍ଯ୍ୟନ୍ତ ପହଞ୍ଚୁଛି। ଆମେରିକା ଇରାନର ମିସାଇଲ ଅଟକାଇବା ପାଇଁ ଯେତେବେଳେ ଇଣ୍ଟରସେପ୍ଟର ବ୍ୟବହାର କଲା, ସେଗୁଡ଼ିକୁ ପୁଣି ଭରିବାକୁ ସମୟ ଲାଗିବ। ଆଉ ଏହି ସମୟରେ ଉତ୍ତର କୋରିଆ ନିଜର ମିସାଇଲ କ୍ୟାପାବିଲିଟି ଦେଖାଉଛି, ମିସାଇଲ ପାୱାର ଦେଖାଉଛି। ସାଉଥ କୋରିଆ ଆମେରିକା ସହିତ ମିଲିଟାରୀ ଏକ୍ସରସାଇଜ କରୁଛି। ଜାପାନ ନିଜର ଡିଫେନ୍ସ କ୍ୟାପାବିଲିଟି ବଢ଼ାଉଛି। ଆଉ ଚୀନ ଏହି ପୁରା ସିକ୍ୟୁରିଟି ଇକ୍ୱେସନକୁ ଅତି ନିକଟରୁ ପରଖୁଛି, ଦେଖୁଛି। ତେଣୁ ଏହା କେବଳ ନର୍ଥ କୋରିଆର ମିସାଇଲ ଟେଷ୍ଟ ନୁହେଁ, ଏହା ହେଉଛି ଗ୍ଲୋବାଲ ପାୱାର ଷ୍ଟ୍ରକ୍ଚରର ବଦଳୁଥିବା ସମୀକରଣର ସଂକେତ। ଆଜି ଏହି କାହାଣୀ ଏଠି ଶେଷ ନୁହେଁ, ଏଇଠୁ ଆରମ୍ଭ ହେଉଛି ଅସଲ ଷ୍ଟ୍ରାଟେଜିକ୍ ଗେମ୍। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଡରାଇଲା ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଆକ୍ସନ୍। ପୁଣି ମିସାଇଲ ଛାଡ଼ିଲା ଉତ୍ତର କୋରିଆ। ଜାପାନ ସାଗର ଆଡ଼କୁ ଉଡ଼ିଲା ବ୍ୟାଲିଷ୍ଟିକ୍ ମିସାଇଲ। ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ କ୍ଷେପଣାସ୍ତ୍ର ଲଞ୍ଚ। ହେଲେ ପ୍ରତିବର୍ଷ କାହିଁକି ଏହି ସମୟରେ ମିସାଇଲ ମାଡ଼ କରେ ନର୍ଥ କୋରିଆ? କିମ୍ ଜଙ୍ଗ ଉନ୍ ଏବେ କେବଳ ସାଉଥ କୋରିଆକୁ ଚେତାବନୀ ଦେଉଛନ୍ତି କି, ନା ଏହି ମିସାଇଲ ଲଞ୍ଚ ପଛରେ ଲୁଚିଛି ଆଉ ଏକ ବଡ଼ ଗ୍ଲୋବାଲ ଗଣିତ? ଦକ୍ଷିଣ କୋରିଆ ଓ ଜାପାନ କାହିଁକି ଚିନ୍ତିତ? ଏହା କ'ଣ ବଡ଼ ଯୁଦ୍ଧର ସଂକେତ କି? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଉତ୍ତର କୋରିଆ ତାର ପୂର୍ବ ଉପକୂଳରୁ ପୁଣି ଏକ ବ୍ୟାଲିଷ୍ଟିକ୍ ମିସାଇଲ ଜାପାନ ସାଗର ଆଡ଼କୁ ଛାଡ଼ିଛି। ଦକ୍ଷିଣ କୋରିଆ ଓ ଜାପାନ ଏହାକୁ ଚିହ୍ନଟ କରିସାରିଛନ୍ତି, ଟ୍ରାକ୍ କରିସାରିଛନ୍ତି, ଗୋଟେ ପ୍ରକାରେ ଆନୁଷ୍ଠାନିକ ଭାବେ ଏହାକୁ ପୁଷ୍ଟି କରିସାରିଛନ୍ତି। ମିସାଇଲଟି ପ୍ରାୟ 700 କିଲୋମିଟର ଉଡ଼ି ସମୁଦ୍ରରେ ପଡ଼ିଥିବା ରିପୋର୍ଟ ଆସିଛି, ରଏଟରରୁ ଏ ରିପୋର୍ଟ ଆସିଛି। ଏହା ଏକ ସପ୍ତାହ ଭିତରେ ପ୍ୟୋଙ୍ଗୟାଙ୍ଗର ଦ୍ୱିତୀୟ ବାଲିଷ୍ଟିକ୍ ମିସାଇଲ ଲଞ୍ଚ। ଏବେ ସ୍ୱାଭାବିକ ପ୍ରଶ୍ନ, କାହିଁକି ପ୍ରତିବର୍ଷ ଏହି ସମୟରେ ମିସାଇଲ ମାଡ଼ କରେ ନର୍ଥ କୋରିଆ? ଏହା ପଛରେ ଲୁଚିଛି ଏକ କାହାଣୀ। ଆସନ୍ତା 17 ଅଗଷ୍ଟରୁ ଆମେରିକା ଓ ଦକ୍ଷିଣ କୋରିଆ ବାର୍ଷିକ ଉଲଚି ଫ୍ରିଡମ୍ ସିଲ୍ଡ, ଗୋଟେ ମିଲିଟାରୀ ଡ୍ରିଲ୍ ବା ସାମରିକ ଅଭ୍ୟାସ ଆରମ୍ଭ କରିବେ। ଏହା 27 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଅଭ୍ୟାସରେ ଦୁଇ ଦେଶର ମିଲିଟାରୀ ପାୱାର ଓ ବିଭିନ୍ନ ଯୁଦ୍ଧ ପରିସ୍ଥିତିରେ କୋଅର୍ଡିନେସନ୍ ଉପରେ ସମରାଭ୍ୟାସ କରୁଛନ୍ତି। ଆଡ଼ଭର୍ସ କଣ୍ଡିସନରେ କେମିତି ତାଙ୍କ ଭିତରେ ସମନ୍ୱୟ ରହିବ, ମିଳିତ ଭାବେ ମୁକାବିଲା କରିବେ, ୟାର ଗୋଟିଏ ଅଭ୍ୟାସ ହେବ, ଯୁଦ୍ଧାଭ୍ୟାସ ହେବ। ଉତ୍ତର କୋରିଆ ପ୍ରତିବର୍ଷ ଏହି ଅଭ୍ୟାସକୁ ନିନ୍ଦା କରିଆସିଛି। ଆଉ ଏହି ମିସାଇଲ ମାଡ଼ ପଛରେ ଗୋଟିଏ ପ୍ୟାଟର୍ନ ମଧ୍ୟ ଅଛି। ଆମେରିକା, ସାଉଥ କୋରିଆ ଯୁଦ୍ଧ ଅଭ୍ୟାସ କରନ୍ତି ଆଉ ଉତ୍ତର କୋରିଆ ମିସାଇଲ ଛାଡ଼େ। ଆଉ ଉତ୍ତର କୋରିଆର ମିସାଇଲକୁ ଦେଖି ଆମେରିକା, ସାଉଥ କୋରିଆ ପୁଣି ନିଜର ଡିଫେନ୍ସ ମଜବୁତ କରିବା ଉପରେ ଉଦ୍ୟମ କରନ୍ତି, ଷ୍ଟ୍ରାଟେଜି କରନ୍ତି। ଗୋଟେ ସିକ୍ୟୁରିଟି ଲୁପ୍ କୁହାଯିବ ଏହାକୁ। କିନ୍ତୁ 2026ରେ ଏହି ପୁରୁଣା ଖେଳ ଟିକେ ବଦଳି ଯାଇଛି, କାହିଁକି ନା ଏବେ ଚାଲିଛି ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ, ମଧ୍ୟପ୍ରାଚ୍ୟ ଯୁଦ୍ଧ। ପ୍ରଥମେ ବୁଝନ୍ତୁ ଏହି ମିସାଇଲ ଲଞ୍ଚ କାହିଁକି? ଉତ୍ତର କୋରିଆ ପାଇଁ ଏହି ଟାଇମିଂ ଅଜଣା ନୁହେଁ, ନୂଆ ନୁହେଁ। ବାର୍ଷିକ ପ୍ରତିବର୍ଷ ଏହି ସମୟରେ ମିସାଇଲ ମାଡ଼ କରେ ଉତ୍ତର କୋରିଆ। ଆମେରିକା ଓ ସାଉଥ କୋରିଆ ଯେତେବେଳେ ବଡ଼ ମିଲିଟାରୀ ଏକ୍ସରସାଇଜ କରନ୍ତି, ପ୍ୟୋଙ୍ଗୟାଙ୍ଗ ସେହି ସମୟରେ ନିଜର ମିସାଇଲ କ୍ୟାପାବିଲିଟି ଦେଖାଇବାକୁ ଚେଷ୍ଟା କରେ। ଏଥର ମଧ୍ୟ ସେହି ପ୍ୟାଟର୍ନ ଦେଖିପାରନ୍ତି। ଉତ୍ତର କୋରିଆ ଏବେ ଏହି ଡ୍ରିଲକୁ ପୂର୍ବ ଅପେକ୍ଷା ଅଧିକ ଆକ୍ରାମକ, ଆଗ୍ରେସିଭ ବୋଲି କହୁଛି ଏବଂ ନିଜର ନ୍ୟୁକ୍ଲିୟର ଡେଟରେନ୍ସ ବଢ଼ାଇବାର ଚେତାବନୀ ଦେଇଛି। କିନ୍ତୁ ଏହା କେବଳ ନର୍ଥ କୋରିଆ ଭର୍ସେସ୍ ସାଉଥ କୋରିଆର ଷ୍ଟୋରି ନୁହେଁ। ଆପଣ ଦୁଇଟି ନାଁ କହୁଛି, ସେଟାକୁ ମନେ ରଖନ୍ତୁ, ପ୍ୟାଟ୍ରିଅଟ୍ ଓ ଥାର୍ଡ। ଏଗୁଡ଼ିକ ଆମେରିକାର ଏୟାର ଆଣ୍ଡ ମିସାଇଲ ଡିଫେନ୍ସ ନେଟୱାର୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ସରଳ ଭାଷାରେ ଧରନ୍ତୁ, ଶତ୍ରୁ ପକ୍ଷରୁ ଗୋଟେ ମିସାଇଲ ମାଡ଼ ହେଇଛି, ତାହା ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ଆକାଶରେ ହିଁ ତାହାକୁ ଡିଟେକ୍ଟ କରିବା, ଟ୍ରାକ୍ କରିବା, ଇଣ୍ଟରସେପ୍ଟ କରିବା, ତାକୁ ନିଷ୍କ୍ରିୟ କରିବା ହେଉଛି ଏହି ଡିଫେନ୍ସିଭ୍ ସିଷ୍ଟମର ମୁଖ୍ୟ କାମ। ଏହି ସିଷ୍ଟମ ଦକ୍ଷିଣ କୋରିଆ ଭଳି ଅଞ୍ଚଳରେ ଆମେରିକାର ଡେଟରେନ୍ସ ଷ୍ଟ୍ରାଟେଜିର ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ସମସ୍ୟା କେଉଁଠି? ସମସ୍ୟା ହେଉଛି, ମିସାଇଲ୍ ଡିଫେନ୍ସ ସିଷ୍ଟମ ଥିଲେ ହେବ ନାହିଁ। ସେଇ ଡିଫେନ୍ସ ସିଷ୍ଟମ କେତେବେଳେ ଆକ୍ଟିଭ ହେବ, କେତେବେଳେ ସକ୍ସେସଫୁଲ୍ ହେବ? ଯେତେବେଳେ ଆପଣଙ୍କ ପାଖରେ ଇଣ୍ଟରସେପ୍ଟର୍ସ ଥିବ। ଆଉ ସେଇ ଇଣ୍ଟରସେପ୍ଟର୍ସ ହେଉଛି ବହୁତ ମହଙ୍ଗା, ତା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଆଉ ଦ୍ରୁତ ଭାବେ ପୁଣି ତିଆରି କରିବା, କମ୍ ସମୟ ମଧ୍ୟରେ ଗୋଟେ ଇଣ୍ଟରସେପ୍ଟର ତିଆରି କରିବା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ଏଠି ହିଁ ଇରାନ ଯୁଦ୍ଧର ପ୍ରଭାବ ପିକ୍ଚରକୁ ଆସୁଛି, ସିନ୍କୁ ଆସୁଛି। CSIS ବୋଲି ଗୋଟେ ସଂସ୍ଥା ଅଛି। 2026ର ସେ ବିଶ୍ଳେଷଣ ଅନୁସାରେ ଇରାନ ବିରୋଧୀ ଯୁଦ୍ଧରେ ଆମେରିକାର ବହୁ ସଂଖ୍ୟାରେ ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ବ୍ୟବହାର କରିଛି। ଜୁଲାଇ ଶେଷ ସୁଦ୍ଧା ଏହି ପେଟ୍ରିଅଟ୍ ଇନଭେଣ୍ଟ୍ରି ବା ତା ଭଣ୍ଡାରଟା 1000ରୁ ତଳକୁ ଖସିଥିବା ରିପୋର୍ଟରେ କୁହାଯାଇଛି। ସେହିଭଳି ଥାର୍ଡ଼ର ଇନଭେଣ୍ଟରୀ ପ୍ରାୟ 250 ଥିବା CSIS ଆକଳନ କରିଛି। ଏବେ ବୁଝିବା ଏହାର ଅର୍ଥ କ'ଣ। ଆମେରିକା ନିକଟରେ ଡିଫେନ୍ସ ସିଷ୍ଟମ ନାହିଁ, ଏମିତି ତ ନୁହେଁ। କିନ୍ତୁ ଇରାନ ଯୁଦ୍ଧରେ ବ୍ୟବହାର ହେଉଥିବା ଇଣ୍ଟରସେପ୍ଟରକୁ ସେହି ଗତିରେ ରିପ୍ଲେସ୍ କରିବା, ପୁଣି ସେଇ ଯେଉଁ ପରିମାଣରେ ଥିଲା ସେହି ପରିମାଣର ଇଣ୍ଟରସେପ୍ଟର ତିଆରି କରିକି ଭଣ୍ଡାରରେ ମହଜୁଦ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। CSIS ଅନୁସାରେ କମିବାକୁ ବସୁଥିବା ଏହି ମିସାଇଲ୍ ଇନଭେଣ୍ଟରୀକୁ ପୁଣି ଭରିବା ପାଇଁ କେତେକାଂଶରେ ବର୍ଷେ ପର୍ଯ୍ୟନ୍ତ ସମୟ ଲାଗିପାରେ। ଆଉ ଏଠି ହିଁ ଉତ୍ତର କୋରିଆର ଗଣିତ କାମ ଦିଏ, ଉତ୍ତର କୋରିଆର ଷ୍ଟ୍ରାଟେଜି, ପାୱାର ଶୋ ପିକ୍ଚରକୁ ଆସେ। ଏବେ ବୁଝନ୍ତୁ, ଗୋଟିଏ ପଟେ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ କରୁଛି, ଅନ୍ୟପଟେ ଆମେରିକାର ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ଷ୍ଟକ୍ ପାଇଲ୍ ବା ଭଣ୍ଡାର ଉପରେ ଚାପ ବଢ଼ୁଛି। ଆଉ ଗୋଟିଏ ପଟେ ଉତ୍ତର କୋରିଆ ନିଜର ମିସାଇଲ୍ କ୍ୟାପାବିଲିଟି ବଢ଼ାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଉତ୍ତର କୋରିଆ ଓ ରୁଷିଆର ମିଲିଟାରୀ ରିଲେସନ୍, ସାମରିକ ସମ୍ପର୍କ ମଧ୍ୟ ଅଧିକ ଘନିଷ୍ଠ ହୋଇଛି ୟା ମଧ୍ୟରେ। ତେବେ ପିୟଙ୍ଗୟାଙ୍ଗ କ'ଣ ଭାବୁଥାଇପାରେ ଏ ପୁରା ଘଟଣାକ୍ରମକୁ ନେଇକି? କାହିଁକି ମିସାଇଲ୍ ଟେଷ୍ଟ କରୁଛି ପ୍ରତିବର୍ଷ? ଏହା ପଛରେ କେବଳ ଗୋଟେ ଡରାଇବା ପାଇଁ, ଗୋଟେ ଚେତାବନୀ ଦେବା ପାଇଁ ନା ଆଉ କ'ଣ ଅର୍ଥ ଅଛି? ବର୍ତ୍ତମାନ କ'ଣ ଭାବୁଛି ଏହା କହିହେବ ନାହିଁ। ଏହି ମିସାଇଲ୍ ଲଞ୍ଚର ମୁଖ୍ୟ କାରଣ କେବଳ ଯେ ଆମେରିକାର କମୁଥିବା ମିସାଇଲ୍ ଷ୍ଟକ୍, ଏହା କହିହେବ ନାହିଁ। କିନ୍ତୁ ଏକ ରଣନୈତିକ ରିଆଲିଟି ଅଛି, ବାସ୍ତବିକତା ଅଛି। ଆମେରିକା ଏକା ସାଙ୍ଗରେ ଯେତେ ଅଧିକ ମୋର୍ଚ୍ଚା ମ୍ୟାନେଜ୍ କରିବ, ଯେତେ ଅଧିକ ଫ୍ରଣ୍ଟରେ ଏନଗେଜ୍ ରହିବ, ସେତେ ଅଧିକ ରିସୋର୍ସେସ୍ର ଆଲୋକେସନର ଚ୍ୟାଲେଞ୍ଜ ବଢ଼ି ଚାଲିବ। ଏହି ଚ୍ୟାଲେଞ୍ଜକୁ ଚୀନ ଏବଂ ଉତ୍ତର କୋରିଆ ନିଶ୍ଚିତ ଭାବେ ନଜରରେ ରଖିଥିବେ। ତେବେ ଦକ୍ଷିଣ କୋରିଆ ଓ ଜାପାନ କାହିଁକି ଚିନ୍ତିତ? ଉତ୍ତର କୋରିଆ ତ ମିସାଇଲ୍ ଟେଷ୍ଟ କଲା, ତାହେଲେ ଦକ୍ଷିଣ କୋରିଆ ଓ ଜାପାନ ଚିନ୍ତିତ ହେବାର କାରଣ ଅଛି କି? କାରଣ ଅଛି। କାରଣ ସେମାନଙ୍କର ସିକ୍ୟୁରିଟି ଆର୍କିଟେକ୍ଚରର ଏକ ବଡ଼ ଅଂଶ ଆମେରିକା ସହିତ ମିଲିଟାରୀ ଆଲାଏନ୍ସ ଉପରେ ନିର୍ଭର କରେ। ଯଦି ଆମେରିକାକୁ ମଧ୍ୟପ୍ରାଚ୍ୟରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ସେହି ସମୟରେ ପେସିଫିକରେ ମଧ୍ୟ ଚୀନ ଓ ଉତ୍ତର କୋରିଆ ଦୁଇଟି ଭିନ୍ନ ଭିନ୍ନ ସିକ୍ୟୁରିଟି ଚ୍ୟାଲେଞ୍ଜ ହୋଇ ଉଭା ହୁଅନ୍ତି, ତେବେ ପ୍ରଶ୍ନ ଉଠିବ, ଆମେରିକା କେତେ ଦୂର ପର୍ଯ୍ୟନ୍ତ ନିଜର ସାମରିକ ପ୍ରତିଶ୍ରୁତି ପୂରଣ କରିପାରିବ? ଆଉ ଏହା ସହିତ ଗୋଟିଏ ପଲିଟିକାଲ ଫ୍ୟାକ୍ଟର ମଧ୍ୟ ଆସୁଛି। ଟ୍ରମ୍ପ ପ୍ରଶାସନ ଏବଂ ଆମେରିକାର ପାରମ୍ପରିକ ଏସିଆନ୍ ଆଲାଇଜ୍, ଅଂଶୀଦାର, ବିଶେଷ କରିକି ଜାପାନ ଓ ସାଉଥ କୋରିଆ ମଧ୍ୟରେ ଗୋଟେ ବର୍ଡନ ସେୟାରିଂ ଏବଂ ଟ୍ରେଡ୍କୁ ନେଇ ଟଣାଓଟରା ସ୍ଥିତି ଲାଗି ରହିଥିବା କୁହାଯାଉଛି। ତେଣୁ ସେମାନଙ୍କ ପାଇଁ ପ୍ରଶ୍ନ କେବଳ ଆମେରିକା ଆମ ସହିତ ଅଛି କି? ପ୍ରଶ୍ନ ହେଉଛି, ଆମେରିକା ଏକା ସାଙ୍ଗରେ କେତେଟି ଫ୍ରଣ୍ଟରେ ପ୍ରଭାବଶାଳୀ ଭାବେ ଉପସ୍ଥିତ ରହିପାରିବ? ଏହି ପୁରା କାହାଣୀରେ ଚୀନକୁ ଭୁଲିଗଲେ ଚଳିବ ନାହିଁ, କାରଣ ପଶ୍ଚିମ ପ୍ରଶାନ୍ତରେ ସବୁଠାରୁ ବଡ଼ ଷ୍ଟ୍ରାଟେଜିକ୍ ଚ୍ୟାଲେଞ୍ଜ ହେଉଛି ଚୀନ। ଯଦି ଆମେରିକାର ମିସାଇଲ୍ ଷ୍ଟକ୍ ପାଇଲ୍ କମିଯାଏ, ଯଦି ରିସପ୍ଲାଏରେ ସମୟ ଲାଗେ ଏବଂ ଏକା ସାଙ୍ଗରେ ଉତ୍ତର କୋରିଆ ମିସାଇଲ୍ ଟେଷ୍ଟିଂ କରି ଗୋଟେ ଚାପ ସୃଷ୍ଟି କରେ, ତେବେ ଆମେରିକାକୁ ନିଜର ପେସିଫିକ୍ ଷ୍ଟ୍ରାଟେଜିକୁ ଅଧିକ ସାବଧାନତାର ସହ ବାଲାନ୍ସ କରିବାକୁ ପଡ଼ିବ। CSIS ମଧ୍ୟ ଏକଥା କହିଛି ଯେ ଇରାନ ଯୁଦ୍ଧରେ କମିଥିବା ଆମେରିକୀୟ କ୍ଷେପଣାସ୍ତ୍ର ଭଣ୍ଡାର ଏକ ଅନିଶ୍ଚିତତା ସୃଷ୍ଟି କରୁଛି। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏପଟେ ମିଲିଟାରୀ ଏକ୍ସରସାଇଜ ପାଇଁ ପ୍ରସ୍ତୁତ ହେଉଛନ୍ତି ସାଉଥ କୋରିଆ ଆଉ ଆମେରିକା, ଏପଟେ ନର୍ଥ କୋରିଆ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଉଦ୍ୟମ କରୁଛି, ମିସାଇଲ୍ ଟେଷ୍ଟ କରୁଛି। ତେବେ ଏହା କ'ଣ ଗୋଟିଏ ବଡ଼ ଯୁଦ୍ଧର ସଂକେତ କି? ସ୍ୱାଭାବିକ ପ୍ରଶ୍ନ।
ଏହା ସମସ୍ତଙ୍କ ମନରେ ଆସିବ। ଗୋଟିଏ କିମ୍ବା ଦୁଇଟି ମିସାଇଲ୍ ଲଞ୍ଚକୁ ଦେଖି ଆମେ ଏହାର ଉତ୍ତର ହଁ ବୋଲି କୁହାଯାଇପାରିବ ନାହିଁ, ଏହା ଗୋଟେ ଯୁଦ୍ଧର ସଂକେତ ବୋଲି କୁହାଯାଇପାରିବନି। କାରଣ ଉଲଚି ଫ୍ରିଡ଼ମ୍ ସିଲ୍ଡ ଯେଉଁ ଆନୁଆଲ୍ ମିଲିଟାରୀ ଡ୍ରିଲ୍ ଏକ୍ସରସାଇଜ୍ ଏବଂ ତାହା ପୂର୍ବରୁ ନର୍ଥ କୋରିଆର ମିସାଇଲ୍ ଲଞ୍ଚ ମଧ୍ୟ ଏକ ପୁରୁଣା ପ୍ୟାଟର୍ନ। କିନ୍ତୁ ଯାହା ବଦଳିଛି, ସେଇଟା ହେଉଛି ପରିବେଶ, ପରିସ୍ଥିତି। ଆଜି ଉତ୍ତର କୋରିଆ ପଛରେ ରୁଷ ସହିତ ବଢ଼ୁଥିବା ସାମରିକ ସମ୍ପର୍କ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମେରିକା ମଧ୍ୟପ୍ରାଚ୍ୟରେ ବଡ଼ ମିଲିଟାରୀ କମିଟମେଣ୍ଟ ଦେଇସାରିଛି ଆଉ ଏହାର ପ୍ରଭାବ ତାର ମିସାଇଲ୍ ଷ୍ଟକପାଇଲ୍ ଉପରେ ମଧ୍ୟ ପଡ଼ିସାରିଛି। ତେଣୁ ଉତ୍ତର କୋରିଆର ମିସାଇଲ୍ ଲଞ୍ଚକୁ କେବଳ କିମ୍ ଜଙ୍ଗ ଉନ୍ ଆମେରିକାକୁ ଧମକ ଦେଉଛନ୍ତି ବୋଲି ଭାବିଲେ ଏଇ ଇଣ୍ଟରପ୍ରିଟେସନଟା ଠିକ୍ ହେବ ନାହିଁ। ଏ ଷ୍ଟୋରିଟା ଗୋଟେ ସରଳ ଭାବେ ଦେଖାଯିବ। ତାର ଇମ୍ପାକ୍ଟ ହଜାର ହଜାର ଦୂର ପର୍ଯ୍ୟନ୍ତ, ଆମେରିକା, ଉତ୍ତର କୋରିଆ, ଜାପାନ, ସାଉଥ କୋରିଆ ପର୍ଯ୍ୟନ୍ତ ପହଞ୍ଚୁଛି। ଆମେରିକା ଇରାନର ମିସାଇଲ୍ ଅଟକାଇବା ପାଇଁ ଯେତେବେଳେ ଇଣ୍ଟରସେପ୍ଟର ବ୍ୟବହାର କଲା, ସେଗୁଡ଼ିକୁ ପୁଣି ଭରିବାକୁ ସମୟ ଲାଗିବ। ଆଉ ଏହି ସମୟରେ ଉତ୍ତର କୋରିଆ ନିଜର ମିସାଇଲ୍ କ୍ୟାପାବିଲିଟି ଦେଖାଉଛି, ମିସାଇଲ୍ ପାୱାର ଦେଖାଉଛି। ସାଉଥ କୋରିଆ ଆମେରିକା ସହିତ ମିଲିଟାରୀ ଏକ୍ସରସାଇଜ କରୁଛି। ଜାପାନ ନିଜର ଡିଫେନ୍ସ କ୍ୟାପାବିଲିଟି ବଢ଼ାଉଛି ଆଉ ଚୀନ ଏହି ପୁରା ସିକ୍ୟୁରିଟି ଇକ୍ୱେସନକୁ ଅତି ନିକଟରୁ ପରଖୁଛି, ଦେଖୁଛି। ତେଣୁ ଏହା କେବଳ ନର୍ଥ କୋରିଆର ମିସାଇଲ୍ ଟେଷ୍ଟ ନୁହେଁ, ଏହା ହେଉଛି ଗ୍ଲୋବାଲ ପାୱାର ଷ୍ଟ୍ରକ୍ଚରର ବଦଳୁଥିବା ସମୀକରଣର ସଂକେତ। ଆଜି ଏହି କାହାଣୀ ଏଠି ଶେଷ ନୁହେଁ, ଏଇଠୁ ଆରମ୍ଭ ହେଉଛି ଅସଲ ଷ୍ଟ୍ରାଟେଜିକ୍ ଗେମ୍। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ।